ଘରକୁ ପଳେଇ, ମତେ ରାଗିକି ପଳଉଛି।
ଭାଉଜ ଆଜି ରାଗିକି ପଳେଇବ। ଭାଇ ଏପଟର କ'ଣ ରାଗିକି କହିଦେଇ ତାକୁ। ଭାଉଜ ପୁରା ରାଗିକି ରେଡ଼ି ହେଇଗଲାଣି ପୁରା।
Audio Jungle.
ନା ସାଙ୍ଗମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଆଜି ଭାଉଜ ତାଙ୍କ ଘରକୁ ପଳେଇ, ଦେଖ, ଭାଉଜ ପୁରା ରେଡ଼ି ହେଇଗଲାଣି। ଭାଉଜ ଆଜି କୁଆଡ଼େ?
ଘରକୁ ପଳେଇ, ମତେ ରାଗିକି ପଳଉଛି।
ଭାଉଜ ଆଜି ରାଗିକି ପଳେଇବ। ଭାଇ ଏପଟର କ'ଣ ରାଗିକି କହିଦେଇ ତାକୁ। ଭାଉଜ ପୁରା ରାଗିକି ରେଡ଼ି ହେଇଗଲାଣି, ପୁରା ରାଗିକି ପୁରା।
ଯାଇନୁ ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ଯାଇ।
ମତେ ନେଇକି ଛାଡ଼ିବେ, ଯେମିତି ଆଣିଥିଲେ ସେମିତି ନେଇକି ଛାଡ଼ିବେ।
ମୁଁ ନେଇକି ଭାଉଜକୁ ଛାଡ଼ି ଆସିବି। ଆଜି ଭାଉଜ କ'ଣ ପାଇଁ ରାଗିଲେ? ହେ ତା ନାଗିଛନ୍ତି ଆଜି ପାଟି ମୁଣ୍ଡ। ଆଜି ଭାଉଜ ରାଗିକି ପଳେଇବେ ତାଙ୍କ ଘରକୁ। ଆଜି ସତରେ ପଳେଇବେ ଭାଉଜ, ଆଉ ବ୍ଲଗ୍ରେ ଆସିପାରିବେନି ବୋଲି ମୁଁ ଚେଷ୍ଟା କରିବି ବୁଝେଇକି। ଆଜି ରହିଲେ ରହିଲେ, ନହେଲେ ଆଉ ପଳେଇବେ, ମୁଁ ଆଉ କ'ଣ କରିପାରିବି? ଆଉ ଭାଉଜ ଆଜି ରାଗିକି ପଳେଇବେ। ଆଉ ଭାଉଜ ଏଇ ଶାଢ଼ୀରେ ରାଗିକି ପିନ୍ଧିଛନ୍ତି ବୋଲି କେମିତି ଲାଗୁଛି କମେଣ୍ଟ କରିକି ସାଙ୍ଗମାନେ କୁହନ୍ତୁ। ଭାଉଜ, ତମକୁ ଶାଢ଼ୀ ପିନ୍ଧାଟା କେମିତି ଲାଗିଲା? କିଏ ପିନ୍ଧେଇଦେଲା?
ମୋ ଦୁଃଖ ପିନ୍ଧି ଦେଇଛି।
ମୁଁ ଭାଉଜକୁ ପିନ୍ଧେଇ ଦେଇ ଶାଢ଼ୀଟା ଦେଖ କେମିତି ଲାଗୁଛି, କମେଣ୍ଟ କରି କୁହନ୍ତୁ ଶାଢ଼ୀ ପିନ୍ଧାଟା। ଭାଉଜ, ଆଜି ସତରେ ଯାଉଛ କୁଆଡ଼େ?
ଆମ ଘରକୁ।
କୁଆଡ଼େ ଯାଉଛ ସତରେ କୁଆଡ଼େ?
ଆନନ୍ଦ ବଜାର।
ଆନନ୍ଦ ବଜାର କାହିଁକି ଯାଉଛ?
ହଁ, ଲକ୍ଷ୍ମୀ ମନ୍ଦିର ବୁଲିବା ପାଇଁ ଯାଉଛି।
ଆଉ କ'ଣ ବୁଲିବାକୁ?
ଏନଗେଜମେଣ୍ଟ।
ବୁଲିବାକୁ ନା ଆଉ କୁଆଡ଼େ ଯାଉଛ କହୁନି, ସତ କଥାଟା କୁହ, କୁଆଡ଼େ ଯାଉଛ?
ଆଜି ଆମର ମ୍ୟାରେଜ ଆନିଭର୍ସରୀ ଅଛି।
ବୁଲିବାକୁ ମିଛର ସେ ଗୋଟେ କ'ଣ ଯାଉଛନ୍ତି କହୁନା, କୋଉଠି ଯାଉଛ ସତ କଥା?
ସିକ୍ରେଟ।
ଆଉ କହୁନା।
କହି ହବନି।
ମୁଁ କହିଦେଉଛି ସାଙ୍ଗମାନେ, ସିଏ ଯାଉଛନ୍ତି କିନ୍ତୁ ଯେଉଁ ଆମ ଘର ପାଖରେ ଗୋଟେ ଯେଉଁ ଭଉଣୀ ଯେ ବନିଆର ଆଜି ରିଙ୍ଗ ସେରିମନି, ସେଥିପାଇଁ ଯାଉଛନ୍ତି। ସେ କେକ୍ ଫେକ୍ କାଟି ଇଏ କେକ୍ ଖାଇବାକୁ ଯାଉଛନ୍ତି ଭାଉଜ। ଆଉ ତା ସହିତ ମଟନ୍ ଆଜି ଖାଇବା ବୋଲି ସକାଳୁ ମୁଣ୍ଡ ଫୁଣ୍ଡ ସଫା କରିକି ପୁରା ରେଡ଼ି କରିକି ଭାଇକି ଫୋନ୍ କରିକି ଜଲ୍ଦି ଆସ, ଇଏ ଆସ।
ତୁ ତ ଠାଉଆଡ଼େ ସବୁ ମିଛ।
ଆଉ ସ୍କୁଟି ନେଇକି ଯାଇଥାନ୍ତେ, କହିଲେ ସ୍କୁଟି ଟିକେ ଚଲେଇ ଚଲେଇକା ଯିମି। ମୁଁ ଏଇନେ ସ୍କୁଟିର ନମ୍ବର ପ୍ଲେଟ୍ ହେଇନି ତ, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ହେଇନି, ଧରିବ। ହଁ, ବେକାର। କହିଲେ 100 ଟଙ୍କା ରଖିଛି, 100 ଟଙ୍କା ରଖିଛି, 100 ଟଙ୍କା ନେଇକି ତେଲ ପକେଇ ଭାଇକି ଦେମି, ତେଲ ପକେଇଦେ, ମୋତେ ଟିକେ ଶିଖେଇ ଦେ।
ଅଫ୍ କରିଦେଲା ଇଏ। ତେଲ ପକେଇ
ମାନେ ଭାଉଜ ବହୁତ ଚାଲାକ। ଆଉ ଭେନିଟି ଖାଇଲେ?
ହେଇ ତ ଭେନିଟି।
ଭାଉଜ ଭେନିଟିର କେତେ ପଇସା ରଖିଛି, ସେଥିପାଇଁ ସେ ଲୁଚେଇକି ରଖିଛି, ଦେଖନ୍ତୁ।
ଏଇ ଭେନିଟା ଦେଖ।
ଭାଉଜ ଭେନିଟ୍ କି ଆଉ ତା ଇଏ ତା ଗେଟଅପ୍ ପୁରା ଟୋଟାଲ ଭାଉଜର ଦେଖ। ଆଉ ଭାଇ ଏଠି ପିନ୍ଧୁଛି। ଭାଇ ବାହାରି ସାରିଲା ପରେ ସେ ଯିବେ। ମୋତେ ନେଉନାହାନ୍ତି, ମୋ ମନ ଦୁଃଖ ହେଉଛି। ଆମ ଘରେ କେହି ନାହାନ୍ତି, ବାପା ଜେନି ଆଗରେ ପଳେଇଲେଣି। ସେ ଯେଉଁ ବନିଆର ହେଉଛି ଏନଗେଜମେଣ୍ଟଟା, ରିଙ୍ଗ ସେରିମନି ହେବ, ତା ସହିତ ସବୁ ଆଜି ଫାଇନାଲ୍ ହେଇଯିବ ତାର। ତାପରେ ଭାଉଜ ବାହାରିକି ତ ଯାଉଛନ୍ତି। ଭାଉଜ ଯାଇକି ଭଦଲୁକି ଯିବେ, ଯାଇ ବଦଲୁକି ଯାଇକି ଯିବେ। ଆଉ ଭାଇ ଭାଉଜ ଯାଇକି ଖାଇ ପିଇ ଦେଇକି ଆସିବେ, ଆଉ କଥା ହେଇକି କ'ଣ ଆସିବେ ଆଉ ଦେଖିବେ। ତା ବାହାଘର ହେଲେ ଗୋଟେ ବ୍ଲଗ୍ ବନେଇବେ, ଆପଣମାନେ ବି ଦେଖିବେ। ଆଉ ତା ସହିତ ଘରେ କେହି ନାହାନ୍ତି ବୋଲି ସେଥିପାଇଁ ବୋଉର ମୋର ରହୁଛୁ। ଆମେ ମାଛ ଅଧ କିଲୋ ନେଇଯାଇଛୁ, ବୋଉର ମୋର। ବୋଉ ଭାଜୁଛି ମାଛ, ଖାଇକି ଆଜି ରହିଯିବୁ। ଇଏ ଖାଇବେ ମଟନ୍, ଆମେ ଖାଇବୁ ମାଛ। ଆଉ ଭାଉଜ ପାଇଁ ଆସିଥିଲା ଦୋକାନରୁ ଏଇ, ସେ ମଟନ୍ ଖାଇବେ ବୋଲି ଆଉ ଖାଇଲାନି। ବରା ସିଙ୍ଗଡ଼ା କାକରା ହେଇଥିଲା ନା ଭାଉଜ? ତମ ସରିନି ଏପର୍ଯ୍ୟନ୍ତ? ସେଠି ଭାଇ ବାହାରିନି, ପିନ୍ଧୁଛି ଏଇ। ଆଉ ଏପଟର କହୁଛି ହେଉଛି ଭାଉଜର ସରିନି। ଭାଇ ସେ ଘରେ ପିନ୍ଧୁଛି ଇଏ, ଭାଉଜ କହୁଛି ଏପଟର ସରିନି। ଆଉ ଭାଉଜ ସେତିକି ବେଳୁ ଶାଢ଼ୀକି ପିନ୍ଧୁଛି, ଏପର୍ଯ୍ୟନ୍ତ ସରିନି। ଭାଇ ରେଡ଼ି ହେଇସାରୁ, ଆଉ ଭାଇ ରେଡ଼ି ହେଇସାରୁ। ଏଙ୍କ ଯୋଡ଼ି ଦୁଇ ଜଣଙ୍କର କେମିତି ଲାଗୁଛି ସାଙ୍ଗମାନେ କହିବେ। ରେଡ଼ି ହେଇସାରନ୍ତୁ, ଭାଇ ରେଡ଼ି ହେଇସାରୁ, ତାପରେ ଦେଖେଇବି। ସାଙ୍ଗମାନେ, ଏବେ ରେଡ଼ି ହେଇଗଲେଣି ଭାଇ। ଭାଉଜ ତ ରେଡ଼ି ହେଇଯାଇଥିଲା, ଭାଇ ବି ରେଡ଼ି। ଆଉ ଦେଖନ୍ତୁ, ସେଇ ଠିଆ ହୁଅନି ଟିକେ, ଦେଖନ୍ତୁ ଏଙ୍କ ଯୋଡ଼ି କେମିତି ଲାଗୁଛି ସାଙ୍ଗମାନେ, କେମିତି ଲାଗୁଛି? ଭାଇ କହୁଛି ତଳୁ ଟିକେ ବୁଟ୍ଟା ଦେଖ। ଏଇ ବୁଟ୍ଟା ଦେଖ ଭାଇର, 5000 ଟଙ୍କା ନେଇ। ଆଉ କୁହନ୍ତୁ କେମିତି ଲାଗୁଛି?
କେମିତି ଲାଗୁଛି ଟିକେ ଦେଖିକି କହିବେ ଆଉ।
କେମିତି ଲାଗୁଛି କୁହନ୍ତୁ। ଆଉ ଏବେ ଯାଅ, ବାହାରି ଗଲେ ଇଏ ଆଉ ଗାଡ଼ି ଧରିକି ଯିବେ। ବୁଲର ଭାଉଜ ଯାଇପାରିବେନି, ଭାଇ ସହିତ ଯିବ। ହଉ, ଟାଟା ଟାଟା। ଇଲୋ ବାବା, ହଉ ହଉ ହଉ। ତ ଏଇ ଛୋଟିଆ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଭଲ ଲାଗିଥିବ। ଏବେ ଗାଡ଼ି ପୁଛା ହେଇନି, ଗାଡ଼ିଟା ପୁଛିଦିଏ ମୁଁ, ପୁଛିଦେନି। ଆଉ ଟିକେ ଭାଇ ବାଗେଇକିନା ପୁଛିଦେଲା। ଭାଉଜ ଖାଲି କହୁଛି ଆ ଭାଉଜ ଆଜି ଛାଡ଼ିକି ପଳେଇବେ ଏଇ ସାଥେ, ମୁଁ ଏକା ରହିମି ଆଉ କୁକୁର ସହିତ ରହିମି। ଆଉ ଏଇ ଛୋଟିଆ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭାଉଜକୁ ଗୋଟେ ବଡ଼ ଲାଇକ୍ଟେ କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଉ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।